ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଗଦର 2। ତ ମୁଭି ଷ୍ଟାର୍ଟ ହୁଏ ଗଦର 1ର କିଛି ସିନ୍କୁ ଦେଖେଇକି, ଯେଉଁଠି ତାରା ସିଂ ଏକ ଟ୍ରକ୍ ଡ୍ରାଇଭର ଥିଲା। ସେ ଏକ ମୁସଲିମ ଝିଅ ସକିନାକୁ ବଞ୍ଚେଇଥିବା ଯୋଗୁଁ ପାକିସ୍ତାନର ସବୁଠୁ ବଡ଼ ଶତ୍ରୁ ବନିଯାଇଥିଲା ଆଉ ବହୁତ କଷ୍ଟରେ ସେ ପାକିସ୍ତାନରୁ ବାହାରିକି ଆସିଥିଲା ଓ ଏଥିରେ ତାକୁ ହେଲ୍ପ କରିଥିଲେ ସକିନାର ବାପା ଅଶରଫ ଅଲି। ତାରା ସିଂଙ୍କୁ ସାହାଯ୍ୟ କରିଥିବା ଯୋଗୁଁ ଅଶରଫ ଅଲିକୁ ଫାଶୀ ଦେଇ ଦିଆଯାଇଥିଲା। ଏହି କଥା ସକିନାକୁ ମଧ୍ୟ ଜଣାଥିଲା। ଏହି ସମୟରେ ତାରା ସିଂର ଏକ ପୁଅ ଜନ୍ମ ହୋଇଥାଏ, ଯାହାର ନାଁ ଥିଲା ଜିତେ। ଏବେ କାହାଣୀ ତା ପରଠୁ ଷ୍ଟାର୍ଟ ହୁଏ। ଏଇଠି 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବର ସିନ୍ ଦେଖାଯାଏ। ତାରା ସିଂ ଏବେ ବି ଟ୍ରକ୍ ଚଲାଉଥାଏ। ସେ ତାର ଟ୍ରକ୍ କେବଳ ଆର୍ମିର ଯବାନମାନଙ୍କ ପାଇଁ ଚଲାଉଥାଏ। ସେମାନଙ୍କ ଜିନିଷପତ୍ର ଟ୍ରାନ୍ସପୋର୍ଟ କରିବାରେ ସେ ସାହାଯ୍ୟ କରୁଥାଏ। ଗୋଟେ ଦିନ କର୍ଣ୍ଣେଲ ରାୱତ ତାରା ସିଂଙ୍କୁ ଡାକିକି କୁହନ୍ତି କି ଆମକୁ ତମର ସାହାଯ୍ୟ ଦରକାର। ପରିସ୍ଥିତି ଦେଖିକି ଲାଗୁଛି କି କୌଣସି ସମୟରେ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ହୋଇପାରେ। ଏହି ଯୁଦ୍ଧ ବହୁତ ଦିନ ଧରି ଚାଲିପାରେ। ଆମକୁ ତମର ଟ୍ରକ୍ ଗୁଡ଼ିକର ସହାୟତା ଦରକାର। ଯୁଦ୍ଧ ପାଇଁ ଗୋଳାବାରୁଦ ଓ ମିଲିଟାରୀ ଇକ୍ୱିପମେଣ୍ଟ ସପ୍ଲାଏ କରିବା ପାଇଁ ଟ୍ରକ୍ର ଆବଶ୍ୟକତା ରହିଛି। ଏହା ଶୁଣି ତାରା କହିବାକୁ ଲାଗେ କି ମୁଁ ମୋର ଦେଶର ସେବା କରିବା ପାଇଁ ସବୁବେଳେ ତୟାର ଅଛି। ଯେତେବେଳେ ବି ଡାକିବେ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ଏବେ ସିନ୍ ସିଫ୍ଟ ହୁଏ ତାରା ସିଂର ଘରକୁ ଦେଖେଇକି। ତାର ସ୍ତ୍ରୀ ସକିନା ଓ ପୁଅ ଜିତେ ସହିତ ସେ ଖୁସିରେ ଜୀବନ ବିତାଉଥାଏ। ଏମିତି ଗୋଟେ ଦିନ ରାତିରେ କର୍ଣ୍ଣେଲ ରାୱତଙ୍କର ଫୋନ୍ ଆସେ। ସେ ତାରା ସିଂଙ୍କୁ କୁହନ୍ତି କି ଆର୍ମିକୁ ତମର ସାହାଯ୍ୟ ଦରକାର, ଯେତେ ଶୀଘ୍ର ପାରୁଛ ତୁମର ଟ୍ରକ୍ ଗୁଡ଼ିକୁ ନେଇ ଆର୍ମି କ୍ୟାମ୍ପରେ ପହଞ୍ଚିଯାଅ। ତେଣୁ ଏବେ ତାରା ସିଂ ଡେରି ନକରି ନିଜର ସବୁ ଟ୍ରକ୍ ଗୁଡ଼ିକୁ ନେଇ ଆର୍ମି ବେସ୍ କ୍ୟାମ୍ପରେ ପହଞ୍ଚିଯାଏ। ସେଇଠି କର୍ଣ୍ଣେଲ ତାକୁ କୁହନ୍ତି କି ଆମର ସିପାହୀମାନଙ୍କୁ ଆମ୍ୟୁନେସନ୍ ବା ଗୋଳା ବାରୁଦର ଦରକାର ଅଛି। ସେଇଠି ଗୋଟେ ଅଫିସର କହିବାକୁ ଲାଗେ କି ସାର୍, ଆପଣ ଏତେ ବଡ଼ କାମ ଏଇ ଟ୍ରକ୍ ଡ୍ରାଇଭରକୁ ଦେଇ ଦେଉଛନ୍ତି? ଏ ତ ବୁଢ଼ା ହେଇଗଲାଣି, କ'ଣଟା ବା କରିବ? ଆଉ ଏଥିରେ ତାରା ସିଂ କହିବାକୁ ଲାଗେ କି ନିଜର ଶତ୍ରୁମାନଙ୍କୁ ଯାଇ ପଚାର କି ତାରା ସିଂ କିଏ। ସେମାନେ ଯେତେବେଳେ ଡରି ଡରି ଏହାର ଉତ୍ତର ଦେବେ, ତାପରେ ତମେ ଜାଣିପାରିବ କି ତାରା ସିଂ କିଏ। ଏବେ ତାରା ନିଜର ସବୁ ଟ୍ରକ୍ ଗୁଡ଼ିକ ସହିତ ବାହାରି ପଡ଼େ ସେଇ ଜାଗାକୁ ଯେଉଁଠି ଯୁଦ୍ଧ ଚାଲିଥାଏ। କିନ୍ତୁ ରାସ୍ତାରେ ପାକିସ୍ତାନର ସିପାହୀମାନେ ତାର ଟ୍ରକ୍ ଉପରେ ଆଟାକ୍ କରିଦିଅନ୍ତି ଆଉ ଏହି ଆଟାକ୍ରେ ବହୁତ ଗୁଡ଼ିଏ ଟ୍ରକ୍ ଜଳିଯାଏ। ଏବେ ଟ୍ରକ୍ ଗୁଡ଼ିକରେ ଥିବା ପ୍ରାୟ ଅଧା ଗୋଳା ବାରୁଦ ନଷ୍ଟ ହୋଇଯାଇଥାଏ। ତଥାପି ତାରା ହାର ମାନେ ନାହିଁ। ସେ ନିଜର କିଛି ଟ୍ରକ୍କୁ ନେଇ ଯୁଦ୍ଧ ହେଉଥିବା ଜାଗାରେ ପହଞ୍ଚିଯାଏ। କିନ୍ତୁ ସେତିକି ବେଳକୁ ପାକିସ୍ତାନର ଆର୍ମି ଇଣ୍ଡିଆନ୍ ଆର୍ମି ଉପରକୁ ଜବରଦସ୍ତ ଆଟାକ୍ କରୁଥାନ୍ତି। ଗୋଟିଏ ପରେ ଗୋଟିଏ ଭାରତୀୟ ଯବାନ ଶହୀଦ ହୋଇଯାଉଥାନ୍ତି। ଆଉ ଏହା ଦେଖି ତାରା ସିଂ ସହିପାରେ ନାହିଁ। ଏବେ ସେ ସେଇଠି ତାଣ୍ଡବ କରିବା ଆରମ୍ଭ କରିଦିଏ। ୱାନ୍ ବାଇ ୱାନ୍ ସେ ପାକିସ୍ତାନର ଆର୍ମିମାନଙ୍କୁ ମାରିକି ଶୁଆଇବାକୁ ଲାଗେ। ବହୁତ ବର୍ଷ ପରେ ଏବେ ପୁରୁଣା ତାରା ସିଂ ଜାଗି ଉଠିଥାଏ ଓ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଥାଏ। ଏବେ ତାରା ସେଇ ବାଟାଲିୟନ ସହିତ ଆଗକୁ ବଢ଼ିବାକୁ ଲାଗେ। ସେମାନେ ଏକ ନଦୀ ପାଖରେ ପହଞ୍ଚିଯାଆନ୍ତି, କିନ୍ତୁ ଏହା ଏକ ପ୍ଲାନ୍ ଥିଲା। ପାକିସ୍ତାନୀ ଆର୍ମି ସେଇଠି ଅପେକ୍ଷା କରିକି ରହିଥାନ୍ତି କି ଇଣ୍ଡିଆନ୍ ଆର୍ମି ଆସିଲେ ସେମାନଙ୍କୁ ବ୍ଲାଷ୍ଟ କରି ମାରିଦେବେ। ଆଉ ସେଇଆ ହିଁ ହୁଏ। ଏକ ବହୁତ ବଡ଼ ବମ୍ ବ୍ଲାଷ୍ଟ ହୁଏ, ବହୁତ ସୈନ୍ୟମାନଙ୍କର ଡେଥ୍ ହୋଇଯାଏ। ଆଟାକ୍ ଦ୍ୱାରା ତାରା ଯେଉଁ ବାଟାଲିୟନ ସହିତ ଥାଏ, ସେମାନେ ସେଇ ନଦୀରେ ଭାସିଯାଆନ୍ତି। କିନ୍ତୁ ଖବର ପ୍ରଚାର ହୋଇଯାଏ କି ତାରା ସିଂ ଓ ତାର ସାଥୀମାନଙ୍କୁ ପାକିସ୍ତାନର ଏକ ଜେଲ୍ରେ ବନ୍ଦୀ ବନେଇକି ରଖାଯାଇଛି। ଆଉ ଏହା ଯେତେବେଳେ ସକିନା ଓ ଜିତେକୁ ଜଣାପଡ଼େ, ସେମାନେ ଏକଦମ ବ୍ୟସ୍ତ ହୋଇପଡ଼ନ୍ତି। ସକିନା ଦିନରାତି ଦୁଃଖରେ କାନ୍ଦିବାକୁ ଲାଗେ, କିନ୍ତୁ ଜିତେର ମୁଣ୍ଡରେ ଆଉ କିଛି ଚାଲୁଥାଏ। ସେ ଏବେ ନକଲି ଭିସା ଓ ପାସପୋର୍ଟ ବନେଇକି ବାହାରି ପଡ଼େ ନିଜର ବାପା ପାଖକୁ। ସେ ପାକିସ୍ତାନ ଭିତରକୁ ଏଣ୍ଟ୍ରି କରିଯାଏ। ଯେମିତି ବାପା ସେମିତି ପୁଅ। ସେ ଏକ ଚିଠିରେ ଲେଖିକି ଯାଇଥାଏ କି ମୁଁ ମୋର ବାପାଙ୍କୁ ବଞ୍ଚେଇକି ଆଣିବି। ଏବେ ପାକିସ୍ତାନରେ ଏଣ୍ଟ୍ରି ହେଲା ପରେ ସେ ତାର ବାପାର ସାଙ୍ଗ ଗୁଲ୍ଲୁ ସହିତ ଦେଖା କରେ। ଗୁଲ୍ଲୁ କହିବାକୁ ଲାଗେ କି ତୋର ବାପା ଗୋଟେ ଜେଲରେ ବନ୍ଦୀ ହୋଇକି ଅଛି, ଆଉ ତତେ ଯଦି ତାକୁ ବଞ୍ଚେଇବାର ଅଛି, ତାହେଲେ ତତେ ମୁସ୍କାନକୁ ପଟେଇବାକୁ ପଡ଼ିବ। ଆଉ ଯଦି ମୁସ୍କାନ ମାନିଯାଏ, ତାହେଲେ ତାରାକୁ ତୁ ସେଇଠୁ ବଞ୍ଚେଇକି ଆଣିପାରିବୁ। ଅସଲରେ ଜେଲକୁ ପ୍ରତିଦିନ ବିରିୟାନୀ ସପ୍ଲାଇ ହେଉଥାଏ, ଆଉ ସେଇ ସପ୍ଲାଇ ଜବ୍କୁ ପାଇଗଲେ ତୁ ଜେଲ୍ ଭିତରକୁ ଯାଇ ତାରା ସହିତ ଦେଖା କରିପାରିବୁ। କିନ୍ତୁ ସେଇ ଜବ୍ରେ ମୁସ୍କାନ ହିଁ ତତେ ରଖିପାରିବ। ତେଣୁ ଏବେ ଜିତେ ଲାଗିପଡ଼େ ମୁସ୍କାନକୁ ପଟେଇବା ପାଇଁ ଓ ସକ୍ସେସ୍ ମଧ୍ୟ ହୋଇଯାଏ। ମୁସ୍କାନ ତାକୁ ସେଇ ସପ୍ଲାଇ ଚାକିରିରେ ରଖେଇଦିଏ। ଏବେ ଜିତେ ବିରିୟାନୀ ନେଇକି ସେ ଜେଲ୍ ଭିତରକୁ ତ ଯାଏ, କିନ୍ତୁ ସେଇଠି ସେ ତାରା ସିଂଙ୍କୁ ପାଏ ନାହିଁ। ଆଉ ଆମକୁ ଜଣାପଡ଼େ କି ପାକିସ୍ତାନର ଆର୍ମି ଜେନେରାଲ ହମିଦ ଇକବାଲ ତା ଉପରେ ନଜର ରଖିଥାଏ। ଅସଲରେ ହମିଦ ଇକବାଲ ଇଣ୍ଡିଆକୁ ଖୁବ୍ ଘୃଣା କରୁଥାଏ। ଇଏ ସେହି ଲୋକ ଥିଲା ଯିଏକି ସକିନାର ବାପା ଅଶରଫ ଅଲିଙ୍କୁ ଫାଶୀରେ ଝୁଲେଇ ଦେଇଥିଲା। ଏବେ ଜିତେକୁ ସେ ବହୁତ ଟର୍ଚର କରିବାକୁ ଲାଗେ। ତାକୁ ବହୁତ ବାଡ଼େଇବା ପରେ ସେ କହେ କି ଏବେ ତୋ ବାପା ଏଇଠିକି ତୋତେ ବଞ୍ଚେଇବାକୁ ଆସିବ ଆଉ ତାକୁ ବି ଏମିତି ଟର୍ଚର କରାହବ। କିନ୍ତୁ ଜିତେ ହମିଦକୁ ଟଣ୍ଟ ମାରିବାକୁ ଲାଗେ କି ମୋ ବାପା ଯଦି ମୋତେ ଏମିତି ଅବସ୍ଥାରେ ଦେଖି ନିଅନ୍ତି ନା, ତାହେଲେ ତୋତେ କାଟିକି ଏମିତି ପିସ୍ ପିସ୍ କରି ଫୋପାଡ଼ି ଦେବେ କି ପୁରା ପାକିସ୍ତାନ ଚାହିଁଲେ ମଧ୍ୟ ଗଳିପାରିବନି। ଏହା ଶୁଣି ହମିଦ ଜିତେକୁ ଜୋତାରେ ସେକିବାକୁ ଲାଗେ। ଏବେ ସିନ୍ ସିଫ୍ଟ ହୁଏ ଓ ସକିନା ବାଘା ବର୍ଡର ଆଡ଼କୁ ଦୌଡ଼ିକି ଆସୁଥାଏ ଆଉ ସାମ୍ନାରୁ ତାରା ସିଂ ଆସୁଥାଏ। ତାରା ସିଂ କହିବାକୁ ଲାଗେ କି ଅସଲରେ ମୁଁ ଆହତ ହୋଇ ନଦୀରେ ଭାସି ଯାଇଥିଲି। ସେଠିକାର କିଛି ଲୋକମାନେ ମୋତେ ନଦୀରୁ ଉଦ୍ଧାର କରିକି ଚିକିତ୍ସା କରିଥିଲେ। ଇଭେନ୍ କିଛି ଦିନ ଯାଏ ମୁଁ କୋମାରେ ମଧ୍ୟ ଥିଲି, ଆଉ ଠିକ୍ ହେବା ପରେ ମୁଁ ଆଜି ଫେରିଆସିଛି। ଏବେ ସକିନା ସବୁ କଥା ତାରାକୁ କୁହେ ଓ ଜିତେ ତମକୁ ଖୋଜିବା ପାଇଁ ପାକିସ୍ତାନ ପଳେଇଛି ବୋଲି ଜଣାଏ। କିନ୍ତୁ ତାରା ଏକଥା ଶୁଣି ଚିଲେଇବାକୁ ଲାଗେ।
ଓ କୁହେ କି ତମେ କାହିଁକି ତାକୁ ଯିବାକୁ ଦେଲ? କିନ୍ତୁ ସକିନା କୁହେ କି ସେ ପୁରା ତମ ଭଳିଆ, ଯେମିତି ସେ ମୋର ପୁଅ ସେମିତି ତମର ବି ପୁଅ। ସେ ଲୁଚି ଲୁଚି ପାକିସ୍ତାନ ପଳେଇ ଯାଇଛି। ତାରା ସିଂ ମନେ ମନେ ଭାବୁଥାଏ କି ସେଠି ତାର ପୁଅ ସହିତ କ'ଣ କ'ଣ ଘଟୁଥିବ। ଏବେ ସେ ଡେରି ନ କରି ତା ପରଦିନ ପାକିସ୍ତାନ ବାହାରିଯାଏ ନିଜର ପୁଅକୁ ବଞ୍ଚାଇବା ପାଇଁ। ଏବେ କିଛି ଦିନ ପରେ ସେ ପାକିସ୍ତାନରେ ପହଞ୍ଚି ଯାଇଥାଏ। ସେଠି ହିନ୍ଦୁସ୍ତାନ ମୁର୍ଦାବାଦର ନାରା ଲାଗୁଥାଏ। ସେହି ଭିଡ଼ ଭିତରେ ସେ ତାର ପୁଅକୁ ନୋଟିସ୍ କରିପାରେ। ହାମିଦ ଇକବାଲ ସବୁ ପାକିସ୍ତାନୀମାନଙ୍କ ମନରେ ଏତେ ଘୃଣା ଭରି ଦେଇଥାଏ ଯେ ସମସ୍ତେ ଜିତେକୁ ଫାଶୀ ଦେଇଦେବା ପାଇଁ କହୁଥାନ୍ତି। ଏବେ ହମିଦ ଜିତେକୁ ଘୋଷାରି ଆଣି ଏକ ତୋପରେ ବାନ୍ଧିଦିଏ। କିନ୍ତୁ ଏତିକି ବେଳେ ତାରା ସିଂ ସେଇଠି ପହଞ୍ଚିଯାଏ ଓ ହମିଦକୁ କହିବାକୁ ଲାଗେ କି ମୋ ପୁଅକୁ ଛାଡ଼ିଦେ, ତୁ ମୋତେ ଖୋଜୁଥିଲୁ ନା, ନେ ମୁଁ ଆସିଗଲି। କିନ୍ତୁ ହମିଦ କୁହେ କି ମୁଁ ତ ତୋ ପୁଅକୁ ମାରି ହିଁ ଥାନ୍ତି, କିନ୍ତୁ ଭଲ ହେଲା ତୁ ବି ପଳେଇ ଆସିଲୁ। ଏବେ ବାପା ପୁଅ ଦୁଇଟା ଯାକ ମରିବ ଆଉ ତମ ଦୁଇ ଜଣଙ୍କ ବଡିକୁ ଏ ଛକ ଉପରେ ଝୁଲେଇ ଦିଆଯିବ। ଏବେ ହମିଦ ସେଇଠି ସୁଟ୍ ଆଟ୍ ସାଇଟ୍ର ଅର୍ଡର ଦେଇଦିଏ, କିନ୍ତୁ ତାରା ଲୁଚିକି ସେଇଠୁ ଖସିଯାଏ। ଚାରିଆଡ଼େ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି। ମୌକା ପାଇ ତାରା ଜିତେକୁ ସେଇଠୁ ଖସେଇ ନେଇ ପଳେଇବାକୁ ଲାଗେ, କିନ୍ତୁ ଆର୍ମି ସେମାନଙ୍କ ପଛରେ ପଡ଼ିଯାଇଥାନ୍ତି। ହଠାତ୍ ପୁଣି ଜିତେ ତାରା ପାଖରୁ ଅଲଗା ହୋଇଯାଏ ଆଉ ପୁଅକୁ ନ ପାଇ ତାରା ସିଂ ରାଗରେ ଏକଦମ ପାଗଳ ହୋଇଯାଏ। ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇ ସେ ପାକିସ୍ତାନର ଗୋଟିଏ ଗୋଟିଏ ଆର୍ମିମାନଙ୍କୁ ମାରି ମାରି ଉଡ଼ଉଥାଏ। ହାତୁଡ଼ିଠୁ ଆରମ୍ଭ କରିକି ଚକ ଓ ଟ୍ୟୁବୱେଲ୍ ଉଖାଡ଼ିକି ସେ ସମସ୍ତଙ୍କୁ ଧୋଇବାକୁ ଲାଗେ। ସମସ୍ତେ ତାର ଏହି ଉଗ୍ର ରୂପ ଦେଖିକି ଡରି ଯାଇଥାନ୍ତି। ଜିତେ ମଧ୍ୟ କିଛି ଲୋକମାନଙ୍କୁ ବାଡ଼ାବାଡ଼ି କରି ଖସିକି ପଳେଇ ଆସେ, କିନ୍ତୁ ବାପା ପୁଅ ଦୁଇ ଜଣ ଯାକ ଅଲଗା ଅଲଗା ହୋଇଯାଇଥାନ୍ତି। ସେପଟେ ହମିଦ ଇକବାଲ ମୁସ୍କାନ ଓ ତାର ବାପାକୁ ଧମକେଇ ତାରା ସିଂ ଓ ଜିତେକୁ ଦେଶଦ୍ରୋହୀ ବୋଲି ନୋଟିସ୍ ଜାରି କରିଦେଇଥାଏ, ଯେମିତିକି ସବୁ ପାକିସ୍ତାନୀମାନେ ସେମାନଙ୍କ ପଛରେ ପଡ଼ିଯିବେ। କିନ୍ତୁ ମୁସ୍କାନ ଓ ତାର ବାପା ଜାଣିଥାନ୍ତି କି ତାରା ଓ ଜିତେ ନିର୍ଦ୍ଦୋଷ ଅଟନ୍ତି। ଏବେ ମୁସ୍କାନ ସେମାନଙ୍କୁ ପାକିସ୍ତାନରୁ ବାହାରି ଇଣ୍ଡିଆକୁ ଯିବାରେ ସାହାଯ୍ୟ କରୁଥିବା କଥା ଜଣାପଡ଼େ, କିନ୍ତୁ ସେମାନେ ସବୁ ଧରା ପଡ଼ିଯାଆନ୍ତି। ହାମିଦ ସେମାନଙ୍କୁ ବନ୍ଦୀ ବନେଇ ଦେଇଥାଏ। ସେ ସେମାନଙ୍କୁ ଇଣ୍ଡିଆ ପାକିସ୍ତାନ ବର୍ଡର ପାଖରେ ବାନ୍ଧିକି ଛିଡ଼ା କରିଦେଇଥାଏ। ସେ ତାରାକୁ କୁହେ କି କହ ପାକିସ୍ତାନ ଜିନ୍ଦାବାଦ ଆଉ ହିନ୍ଦୁସ୍ତାନ ମୁର୍ଦାବାଦ। କିନ୍ତୁ ତାରା କୁହେ କି ପାକିସ୍ତାନ ଜିନ୍ଦାବାଦ କହିବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ହମିଦ ଇଣ୍ଡିଆକୁ ଓ ଇଣ୍ଡିଆନମାନଙ୍କୁ ବାରମ୍ବାର ଗାଳି ଦେବାରେ ଲାଗିଥାଏ। କିନ୍ତୁ ତାରା ସିଂ ଏବେ ରାଗିକି କହିବାକୁ ଲାଗେ କି ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ହିନ୍ଦୁସ୍ତାନ ଜିନ୍ଦାବାଦ ଅଛି ଓ ଆଗକୁ ହିନ୍ଦୁସ୍ତାନ ଜିନ୍ଦାବାଦ ରହିବ। ଏବେ ତାରା ନିଜର ହାତକୁ ଖସେଇ ନେଇଥାଏ ଓ ପୁଣି ସମସ୍ତଙ୍କ ସହିତ ଲଢ଼ିବାକୁ ଲାଗେ। ମାରପିଟ କରି ସେ ଏବେ ଜିତେ ଓ ମୁସ୍କାନକୁ ଛଡ଼େଇ ନେଇଥାଏ। ସେଇଠି ଏକ ଆର୍ମି ଟ୍ୟାଙ୍କ ଥାଏ। ସମସ୍ତେ ସେଇଥିରେ ବସି ଏବେ ଖସି ପଳାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ସେପଟୁ ପାକିସ୍ତାନର ଟ୍ୟାଙ୍କ ଓ ଆର୍ମିମାନେ ସେମାନଙ୍କ ପଛରେ ପଡ଼ିଯାଆନ୍ତି। ପାକିସ୍ତାନର କିଛି ଟ୍ୟାଙ୍କକୁ ନଷ୍ଟ କରି ଓ ସେମାନଙ୍କର କିଛି ଆର୍ମିମାନଙ୍କୁ ମାରିବା ପରେ ଏବେ ସେମାନେ ଇଣ୍ଡିଆନ୍ ଟେରିଟୋରି ଭିତରକୁ ପଳେଇ ଆସିଥାନ୍ତି। ହମିଦ ଇକବାଲ ମଧ୍ୟ ସେଇଠିକି ପଳେଇ ଆସିଥାଏ। ସେପଟେ କର୍ଣ୍ଣେଲ ରାଉତ ମଧ୍ୟ ସେମାନଙ୍କ ଅପେକ୍ଷାରେ ସେଇଠି ଛିଡ଼ା ହୋଇଥାନ୍ତି। ସେ ହମିଦର ଖେଳ ଏଇଠି ଶେଷ କରିଦେବା ପାଇଁ ତାରାକୁ କହିବାକୁ ଲାଗନ୍ତି, କିନ୍ତୁ ତାରା ସିଂ କୁହେ କି ନା, ମୁଁ ମୋର ପୁଅକୁ ବଞ୍ଚାଇବାକୁ ଯାଇଥିଲି ଓ ତାହା ମୁଁ କରିସାରିଛି। ଏବେ ପାକିସ୍ତାନୀ ଆର୍ମିକୁ ମଧ୍ୟ ଜଣାପଡ଼ିଯାଇଥାଏ କି ସେମାନେ ଯାହା ବି କରିଛନ୍ତି ତାହା ହମିଦ ଇକବାଲର ପର୍ସନାଲ ଆଜେଣ୍ଡା ଯୋଗୁଁ ଘଟିଗଲା। ତେଣୁ ସେମାନେ ନିଜର ଭୁଲ ଜାଣିପାରି ସେଇଠି ତାକୁ ଗୁଳି ମାରିଦିଅନ୍ତି ଓ ସେଇଠୁ ଚାଲିଯାଆନ୍ତି। ଏବେ ତାରା, ଜିତେ ଓ ମୁସ୍କାନ ସକିନା ସହିତ ଦେଖା ହୁଅନ୍ତି ଆଉ ଆମେମାନେ ଏଠି ଜାଣିପାରୁ କି ତାରା ସିଂ ପୁଣି ପାକିସ୍ତାନକୁ ଯାଇ ଗଦର ମଚେଇକି ସେଇଠୁ ଆଉ ଗୋଟିଏ ଝିଅକୁ ବୋହୂ କରି ଇଣ୍ଡିଆକୁ ନେଇ ଆସିଥାଏ। ଆଉ ଏଇଠି କାହାଣୀ ଶେଷ ହୋଇଯାଏ। ତ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଓ ଆଜିର ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.